ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ବଲଣ୍ଡା ପଞ୍ଚାୟତରେ ଥିବା ଆମଟୋଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଦୃଶ୍ୟ ଦେଖି ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଏ କ'ଣ ସତରେ ଏକ ସ୍କୁଲ? ଭଙ୍ଗା ଦଦରା କାନ୍ଥ, ସିମେଣ୍ଟ ଫାଟି ଆଁ କଲାଣି। ଉପରୁ ସିମେଣ୍ଟ ଛଡ଼ ଛାଡ଼ି କୌଣସି ଅଘଟଣ ଘଟିବାକୁ ଯେମିତି ଅପେକ୍ଷା କରିଛି। ଏସବୁକୁ ଖାତିର ନକରି ନିତି ଏଇଠି ପାଠ ପଢୁଛନ୍ତି 100ରୁ ଉର୍ଦ୍ଧ୍ୱ ପିଲା। ଯେଉଁଠି ମଣିଷ ଛିଡ଼ା ହେବାକୁ ଭୟ, ସେଇଠି ଜୀବନକୁ ବାଜି ଲଗାଇ ଭବିଷ୍ୟତ ଗଢ଼ୁଛନ୍ତି। କେତେବେଳେ ସିମେଣ୍ଟ ଖଣ୍ଡ ପଡୁଛି ତ ଆଉ କେତେବେଳେ ଅନବରତ ଗଳୁଛି ପାଣି। କିନ୍ତୁ ଏସବୁକୁ ଯେମିତି ପ୍ରଶାସନର ନିଘା ନାହିଁ।
ଆମ ସ୍କୁଲର ନାମ ଅଟେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆମ୍ବଟୋଲା। ଆଉ ବେଳେବେଳେ ଆମେ ଦେଖୁଛୁ ଏ ସ୍କୁଲର ଛାତ ଗିରା ପଡ଼ିଯାଉଛି ଆଉ ଆମକୁ ବହୁତ ଡର ଲାଗୁଛି ପଢ଼ିବାକୁ। ମୁଁ ସରକାରକୁ ନିବେଦନ କରୁଛି କି ଏଇ ସ୍କୁଲକୁ ଜଲ୍ଦି ବନାନ୍ତୁ।
ଆମେ ଏଠି ବହୁତ ଦିନ ହେଲା ପଢ଼ୁଛୁ, ହେଲେ ଏଠି ଦେୱାଲ ସବୁ ଭାଙ୍ଗି ଯାଇଛି। ଆମେ ଚାହୁଁଛୁ ଶୀଘ୍ର ବନିଯାଉ। ମଝିର କାନ୍ଥ ପଡ଼ିଯାଇଥିଲା, ସେଥିପାଇଁ ଆମକୁ ଡର ଲାଗୁଛି।
ଛୁଆ କ'ଣ, ସମସ୍ତେ ଭୟଭୀତ, କେତେବେଳେ ଖସି ପଡ଼ିବ, ଏଇଟା ତ ବହୁତ ମୁସ୍କିଲ। ଆମର ବ୍ଲକ ଅଫିସକୁ ବି ଆମେ ଜଣାଉଛୁ। ଆଉ ଏଠିରେ ଯେ ବିଇଓ ଅଛନ୍ତି, ସେ ତ କେତେବେଳେ ଆସନ୍ତି ଆମେ ତ ଜାଣୁନାହାନ୍ତି। କେତେବେଳେ ସେ SMMCSର ତାର ରିପୋର୍ଟ ଗୁଡ଼ା ନେଉଛନ୍ତି। କିଛି ଏଠିରେ ମା ବାପା କେହି ନାହାନ୍ତି। ଏଣୁକରି ଏ ସ୍କୁଲର ଅବସ୍ଥା ଅତି ଜରାଜୀର୍ଣ୍ଣ, କେହି ବୁଝିପାରିବ ନାହିଁ। ଏଣୁ ଯଦି ଆପଣମାନେ ଭିଜୁଆଲ୍ କରି ଦେଖାଇବେ, ତାହେଲେ ସରକାର ବୁଝିବେ ଆଉ ଆମର ପ୍ରଶାସନ ମାନେ ବି ଜାଣିବେ।
1986 ମସିହାରେ ସ୍ଥାପନ ହୋଇଥିଲା ଏହି ବିଦ୍ୟାଳୟ, ଯାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। 5ଟି ଅଧୀନରେ ସ୍କୁଲକୁ ନେବାକୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଯଦି 5ଟି ଅଧୀନରେ ଏହି ସ୍କୁଲକୁ ନିଆଯାଇ ରୂପାନ୍ତର କରାଯାଏ, ତେବେ ଏହି ସ୍କୁଲର ଉନ୍ନତିକରଣ ହୋଇପାରିବ ବୋଲି କହିଛନ୍ତି ସ୍କୁଲ ପ୍ରଧାନ ଶିକ୍ଷକ।
ଯେଉଁ 8ଟା କ୍ଲାସ୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ରୁମ୍ ଅଛି, କିନ୍ତୁ କ୍ଲାସ୍ ରୁମ୍ ଦେଖିବାକୁ ଗଲେ ଆପଣଙ୍କର 6ଟା ଅଛି। 6ଟାରୁ 4ଟା ପୁରା ଡ୍ୟାମେଜ୍ ଅବସ୍ଥାରେ ଅଛି, ଆଉ 2ଟା ଟିକେ ଭଲ ଅବସ୍ଥାରେ ଅଛି। କିନ୍ତୁ ଉପରଟା ଗ୍ରେଡ଼ିଂ କଲେ ଟିକେ ପାଣି ଜମୁଛି। ସେଇଟା ଗ୍ରେଡ଼ିଂ କରିଦେଲେ ବି ଉପରଟା ଯେଉଁ 2ଟା ଅଛି, ସେଇଟା ଟିକେ ଗ୍ରେଡ଼ିଂ କରିବା ପାଇଁ ଆମେ ଚାହୁଁଛୁ।
କେବେ ଏହି ଛୋଟ ଛୋଟ ପିଲାଙ୍କ ପାଇଁ ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଆଖି ଖୋଲିବ ଏବଂ କେବେ ନିର୍ମାଣ ହେବ ନୂତନ ଶ୍ରେଣୀଗୃହ, ତାହା ହିଁ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।